ଆଜି ଭୋର ସମୟରେ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। 100 ମିଟର ଦୂର ପର୍ଯ୍ୟନ୍ତ ମୁହଁକୁ ମୁହଁ ଠିକ୍ ଭାବରେ ଦେଖାଯାଇନଥିଲା। ପରିଣାମ ସ୍ୱରୂପ ସାଧାରଣ ଜୀବନଯାତ୍ରା ବହୁ ପରିମାଣରେ ପ୍ରଭାବିତ ହୋଇଥିଲା। ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ବାଧା ଉପୁଜିବା ସହ ଦୃଶ୍ୟମାନ ଦୂରତା କମ୍ ଥିବାରୁ ଲୋକମାନେ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବିମାନ ଓ ରେଳ ସେବା ମଧ୍ୟ ପ୍ରଭାବିତ ହୋଇଛି। ସକାଳେ ଲୋକେ ଗାଡ଼ି ଲାଇଟ୍ ଜଳାଇ ଯାତାୟାତ କରୁଥିବା ଦେଖିବାକୁ ମିଳିଥିଲା। କୁହୁଡ଼ି ଅଧିକ ହେବାରୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଭରିବାକୁ ଥିବା ପ୍ରାୟ 5ଟି ବିମାନ ବିଳମ୍ବରେ ଛାଡ଼ିଥିଲା। ରାତିରେ ମଧ୍ୟ ଏକାଧିକ ବିମାନ ଧାର୍ଯ୍ୟ ସମୟରେ ଉଡ଼ାଣ କରିପାରିନାହିଁ। ଘଣ୍ଟା ଘଣ୍ଟା ଧରି ବିମାନ ବନ୍ଦରରେ ଅପେକ୍ଷା କରି ରହିଥିବାରୁ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ପାଣିପାଗ ବିଭାଗ ଆହୁରି କହିଛି ଯେ ପୂର୍ବ ଉତ୍ତର ପୂର୍ବ ଦିଗରେ ପଶ୍ଚିମା ଝଡ଼ ଅଗ୍ରସର ହୋଇଥିବାରୁ ଏହାର ପ୍ରଭାବ କମିବ। ଏଥିସହ ରାଜ୍ୟର ଉତ୍ତର ପଶ୍ଚିମ ଭାଗରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁର ପ୍ରଭାବ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ପ୍ରଭାବରେ ଧୀରେ ଧୀରେ ଗୁରୁଚାପ ବଳୟ ଦକ୍ଷିଣ ମୁହାଁ ହେବ। ତେଣୁ ଆସନ୍ତାକାଲିଠାରୁ ଦିନ ତାପମାତ୍ରା ସାମାନ୍ୟ ହ୍ରାସ ସହ ଉତ୍ତର ତଥା ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ରାତି ତାପମାତ୍ରା ତଳମୁହାଁ ହେବାର ସମ୍ଭାବନା ରହିଛି।